ବରେଣ୍ୟ ସଭାପତି ମହୋଦୟ, ସମ୍ମାନନୀୟ ଅତିଥି ଦେବ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମାଗଣ ତଥା ବିଦ୍ୟାଳୟ ରୂପକ ବଗିଚାର ପ୍ରସ୍ଫୁଟିତ ସୁମଧୁର ପୁଷ୍ପ ସଦୃଶ ମୋର ଛୋଟ ବଡ଼ ଭାଇ ଓ ଭଉଣୀ, ଆଜିର ଆୟୋଜିତ ସଭାରେ ସ୍ୱାସ୍ଥ୍ୟ ହିଁ ସମ୍ପଦ ସମ୍ବନ୍ଧୀୟ ମୁଁ କିଛି କହୁଛି। ଏ ମର୍ତ୍ତ୍ୟରେ ଧୂଳିମାଟିରେ ଧନୀଙ୍କ ଆକାଶ ଛୁଆଁ ଅଟ୍ଟାଳିକା, ତେଜସ୍ୱୀ ମହାପୁରୁଷର ଅମୀୟ ବାଣୀ, କବି ଲେଖକ କିମ୍ବା ସାହିତ୍ୟିକର ଅଜସ୍ର ସୃଷ୍ଟି ସମ୍ଭର ଥିଲେ ମଧ୍ୟ ଯଦି ସ୍ୱାସ୍ଥ୍ୟ ନାହିଁ, ଯଦି ସେ ଶାରୀରିକ କିମ୍ବା ମାନସିକ ଯନ୍ତ୍ରଣାରେ ଜର୍ଜରିତ, ତେବେ ତା ଆଗରେ ଜନନୀର ସ୍ନେହ, ପତ୍ନୀର ପ୍ରଣୟ, ବନ୍ଧୁର ମମତା ଓ ପିତାର ଆଦର ହିଁ ବୃଥା। ସେଇଥିପାଇଁ ବୋଧହୁଏ ଏମାରସନ୍ କହିଥିଲେ, "The first wealth is health." ସ୍ୱାସ୍ଥ୍ୟ ହିଁ ସମ୍ପଦ। ବିଶ୍ୱର କୋଟି କୋଟି ମନୁଷ୍ୟଙ୍କ ପାଇଁ ସ୍ୱାସ୍ଥ୍ୟ ହେଉଛି ଅମୂଲ୍ୟ ସମ୍ପଦ ସଦୃଶ। ଉତ୍ତମ ସ୍ୱାସ୍ଥ୍ୟ ବିହୁନେ ଦେଶ ଓ ଜାତି ରସାତଳଗାମୀ ହୁଏ। ଏଣୁ ମୋ ମତରେ ସ୍ୱାସ୍ଥ୍ୟ ପାଇଁ ଅଷ୍ଟାଙ୍ଗ ମାର୍ଗ ଏକାନ୍ତ ଗ୍ରହଣୀୟ ଏବଂ ସେଗୁଡ଼ିକ ହେଉଛି: 1, ଖେଳ କୁସ୍ତି କସରତ। 2, ମାନସିକ ସୁସ୍ଥ ସ୍ୱଭାବ। 3, ସାତ୍ତ୍ୱିକ ଖାଦ୍ୟ। 4, ଉତ୍ତମ ପରିବେଶ। 5, ଶରୀର ଯତ୍ନ। 6, ବ୍ରହ୍ମଚର୍ଯ୍ୟ। 7, ନିୟମାନୁବର୍ତ୍ତିତା। 8, ନିଶା ବର୍ଜନ। ସାତ୍ତ୍ୱିକ ଖାଦ୍ୟ ବିଷୟରେ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଆୟୁ ସତ୍ତ୍ୱ ବଳିରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟାଗ୍ନି ଗଧା ସ୍ଥିରା ହୃଦ୍ୟା ଆହାର ସାତ୍ତ୍ୱିକ ପ୍ରିୟା। ଅର୍ଥାତ୍ ଯାହା ଆୟୁ, ଧାତୁ, ବଳ, ସ୍ୱାସ୍ଥ୍ୟ, ସୁଖ ଓ ରୁଚିବର୍ଦ୍ଧକ, ରସାଳ, ଚିକ୍କଣ, ସାରବାନ ଏବଂ ପ୍ରୀତିକର, ସେହିସବୁ ହେଉଛି ସାତ୍ତ୍ୱିକ ଖାଦ୍ୟ। ସହଯୋଗିତା, ସହନଶୀଳତା, ଶୃଙ୍ଖଳା ଓ କାର୍ଯ୍ୟ କରିବାର ପ୍ରେରଣା କ୍ରୀଡ଼ା କସରତ ଦ୍ୱାରା ବ୍ୟକ୍ତି ଶିଖନ୍ତି। ପୁଣି କୁସ୍ତି କସରତ ଶରୀରକୁ ସୁସ୍ଥ ଓ ନିରୋଗ ରଖେ। ଉତ୍ତମ ପରିବେଶ ହିଁ ଉତ୍ତମ ସ୍ୱାସ୍ଥ୍ୟର ଚାବିକାଠି। ପରିଷ୍କାର ପରିଚ୍ଛନ୍ନ ନିର୍ମଳ ବାୟୁ ସ୍ୱାସ୍ଥ୍ୟ ପାଇଁ ଏକାନ୍ତ ଆବଶ୍ୟକ। ବ୍ରହ୍ମଚର୍ଯ୍ୟ ଯେ ସ୍ୱାସ୍ଥ୍ୟ ପାଇଁ ଏକ ଅପରିହାର୍ଯ୍ୟ ଅଙ୍ଗ, ଏହା ନିଃସନ୍ଦେହରେ କୁହାଯାଇପାରେ। ପୁରାଣ କହେ, ବ୍ରହ୍ମଚର୍ଯ୍ୟ ବଳରେ ଲକ୍ଷ୍ମଣ ଇନ୍ଦ୍ରଜିତକୁ ବଧ କଲେ, ବୀର ହନୁମାନ ସମୁଦ୍ରକୁ ଡେଇଁ ପଡ଼ିଲେ ଏବଂ ପର୍ବତ ଶୃଙ୍ଗକୁ ଟେକି ଆଣିପାରିଲେ। କ୍ଷତ୍ରିୟ ରଥିଶ୍ରେଷ୍ଠ ଭୀଷ୍ମ ଶାରୀରିକ ଶକ୍ତି ଓ ଜ୍ଞାନ ଅଧିକାରୀ କଲେ। ସେହିପରି ଶିବାଜୀ, ବିବେକାନନ୍ଦ, ଶଙ୍କରାଚାର୍ଯ୍ୟ ଆଦି ବ୍ରହ୍ମଚର୍ଯ୍ୟ ବଳରେ ଅସାଧ୍ୟ ସାଧନ କରିଛନ୍ତି। ଆଜିର ଯୁବ ସମାଜ, ଛାତ୍ର ତଥା ବହୁ ଜ୍ଞାନୀ ଗୁଣୀମାନେ ମଦ, ଅଫିମ, ଚରସ, ବ୍ରାଉନସୁଗର ଇତ୍ୟାଦି ନିଶା ସେବନରେ ବ୍ୟସ୍ତ। ସ୍ୱାସ୍ଥ୍ୟ ସେମାନଙ୍କର ନଷ୍ଟ ହୋଇଛି। ଫଳରେ ଜୀବନ ହୋଇଛି ଦୁଃଖ, ଅଶ୍ରୁଳ ତଥା ଯନ୍ତ୍ରଣା ଜର୍ଜରିତ। ଜାତି ହୋଇଛି ଅଧୋଗାମୀ। ନିୟମାନୁବର୍ତ୍ତିତା ସମ୍ବନ୍ଧୀୟ ପୋପଙ୍କ ଉକ୍ତି, "Time conquers all and we must obey time." ଠିକ୍ ସମୟରେ ଠିକ୍ ଖାଦ୍ୟ ଖାଇବା ଶରୀର ପାଇଁ ହିତକର। ଏଣୁ ଉପଯୁକ୍ତ ଆଲୋଚନାରୁ ସ୍ୱାସ୍ଥ୍ୟର ଉପଯୁକ୍ତ ଯତ୍ନ ନ ନେଲେ ନିଜର କ୍ଷତି ହେବା ସହ ଦେଶ ଓ ଜାତିର କ୍ଷତି ହୁଏ। କବିବର ରାଧାନାଥ ରୁଗ୍ଣ ସ୍ୱାସ୍ଥ୍ୟ ପାଇଁ ଓଡ଼ିଆ ସାରସ୍ୱତ କାନନରୁ କମ୍ ଦାନ କରିଥିବାର ଜଣାଯାଏ। ଉତ୍କଳମଣିଙ୍କର ଅକାଳ ବିୟୋଗ ତାଙ୍କ ସ୍ୱାସ୍ଥ୍ୟଗତ କାରଣ ଥିଲା। ସବୁ ପ୍ରକାର ଆଲୋଚନାରୁ ସ୍ପଷ୍ଟ ପ୍ରତୀୟମାନ ହେଲା ଯେ ସ୍ୱାସ୍ଥ୍ୟର ଯତ୍ନ ନେବା ଏକାନ୍ତ ଉଚିତ। ସ୍ୱାସ୍ଥ୍ୟ ଯଦି ନଷ୍ଟ ହେଲା, ଜୀବନର ସମସ୍ତ ସୁଖ, ଶାନ୍ତି, ସମୃଦ୍ଧି ନଷ୍ଟ ହୋଇଗଲା। ଆଜି ପାଖରୁ ଶପଥ ନେବା ଯେପରିକି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା, କାରଣ ସ୍ୱାସ୍ଥ୍ୟ ହିଁ ଆମର ପ୍ରଥମ ସମ୍ପଦ। ଧନ୍ୟବାଦ।